ବର୍ତ୍ତମାନ ସବୁଠୁ ବଡ଼ ଖବର, ଯାହା ଆମର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଜମ୍ବୁ ଘାଟରେ ମନ୍ତ୍ରୀକୁ ଘେରିଛନ୍ତି ଶତାଧିକ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ କିଛି ଦିନ ତଳେ ଜମ୍ବୁ ପଞ୍ଚାୟତରେ ଘଟିଥିବା ଏକ ଘଟଣାକୁ ନେଇ ଶତାଧିକ ମହିଳାମାନେ ମନ୍ତ୍ରୀଙ୍କୁ ଦାବିପତ୍ର ଦେବାକୁ ଆସିଥିବା ବେଳେ ମନ୍ତ୍ରୀଙ୍କର ସମର୍ଥକଙ୍କ ସହିତ ବଚସା ହୋଇଥିଲା, ଯେଉଁଥିପାଇଁ ମହିଳାମାନେ ମନ୍ତ୍ରୀଙ୍କ ଗାଡ଼ିକୁ ଘେରି ରହି ବିକ୍ଷୋଭ କରିଥିବା ଖବର ଜୋର ଧରିଛି। ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ। ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।